ଓଡ଼ିଶାରେ ମାତିଛନ୍ତି ଅଗରବତୀ କମ୍ପାନୀ। କିଛି କମ୍ପାନୀ ପ୍ରଥମେ ଭବାନୀପାଟଣା, କଣ୍ଟାବାଞ୍ଜି, ବଲାଙ୍ଗୀର ଅଞ୍ଚଳରେ ସାଧାରଣ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗେଇଥିବା ବେଳେ ଏବେ ନୂଆପଡ଼ାରେ ବିସ୍ତାର ଜମାଇଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ପାଇକମାଲ, ପଦ୍ମପୁର, ଭଟଲି, ଭେଡ଼େନ ଓ କିଛି ଅଞ୍ଚଳରେ ଉକ୍ତ କମ୍ପାନୀର ବ୍ରାଞ୍ଚ ଖୋଲିବା ଓ ପାଖ ଅଞ୍ଚଳର ସୋନପୁର ଜିଲ୍ଲାରେ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। କମ୍ପାନୀ ପ୍ରଥମେ ଲକ୍ଷାଧିକ ଟଙ୍କାର ଲାଲସା ଦେଖାଇ, ମନଲୋଭା କଥା କହି, ପ୍ରମୋସନ ଭିଡିଓ, ୟୁଟ୍ୟୁବ୍ ଚ୍ୟାନେଲର ଭିଡିଓ ଦେଖାଇ ସାଧାରଣ ଲୋକଙ୍କୁ ଫସାଇ ଲକ୍ଷାଧିକ ଟଙ୍କାର ଅଗରବତୀ ରୋଜଗାର ଦେଖାଇ ନିରୀହ ଗରିବ ଲୋକଙ୍କୁ ଠକି କୋଟି ଟଙ୍କାର ଆତ୍ମସାତ କମ୍ପାନୀ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ ଯେ ଉକ୍ତ ଅଗରବତୀ କମ୍ପାନୀ ମେସିନ୍ଗୁଡ଼ିକ ରାୟପୁରରେ ମାତ୍ର 45,000ରେ କିଣି ଲୋକଙ୍କୁ 1 ଲକ୍ଷ, 10,000, 15,000ରେ ବିକୁଥିବାର ଅଭିଯୋଗ ହୋଇଛି। ତିଆରି କରିଥିବା କଞ୍ଚାମାଲ ମଧ୍ୟ କମ୍ପାନୀ ନ ନେଉଥିବା ଜଣାପଡ଼ିଛି। ଏପରି ଠକ କମ୍ପାନୀରେ ଦୂରେଇ ରହିବାକୁ ଜାଲରେ ଫସିଥିବା କିଛି ଲୋକ ଫୋନ୍ କଲ୍ ମାଧ୍ୟମରେ ଜଣାଇ ରହିଛନ୍ତି।
ଆଚ୍ଛା, ଆପଣ କେତେଟା ମେସିନ୍?
ମୁଇଁ ଦୁଇଟା କମ୍ପାନୀରୁ, ଗୋଟେ କମ୍ପାନୀରୁ ଆନି ଯୋଡ଼େ ମସିନ୍। ସେ କମ୍ପାନୀ ବି ମୋତେ ଫୋନ୍ ଫାନ୍ ନି ଉଠାଲା, ମୋର୍ ମାଲ୍ ମେଟେରିଆଲ୍ସ ନି ନେଲା। ତାପରେ ଇ କମ୍ପାନୀକେ ଗନି ଆଉ ଇନ ବି କହେନି ସେ କମ୍ପାନୀରୁ ଆନିଛେଁ, ଫସି ଯାଇଛେଁ, ଆମେ ହେଲ୍ପ କର୍ମୁ, ଆମନୁ ମସିନ୍ ନିଅ ବୋଇଲେ ସେନୁ ବି ମସିନ୍ ଆନି। କିଛି ଦିନ ମୋତେ ହେଲ୍ପ କଲେ, ସାହାଯ୍ୟ କଲେ, ସର୍ଭିସ୍ ପତ୍ର ଠିକ୍ ଠାକ୍ ଦେଲେ। ପ୍ରମୋସନ୍ ଭିଡ଼ିଓ ଗୋଟେ ମୋର୍ ବନେଇ ଦେଲା ପରେ ମୋତେ ବି ଜାଣିନି ଯେ ଅଗରବତୀ ଧନ୍ଦା ହିଁ ବେକାର ହେ, ବୁଝିଲେ କି ନି? ଏ ଅଗରବତୀ ଧନ୍ଦାରେ ଆଜ୍ଞା କିଏ ନି ପଡ଼ନ୍, ବେକାର ହେ, ପୁରା ଟୋଟାଲି ବର୍ବାଦ ହେବାଟା। 5 ବରଷର ଏଗ୍ରିମେଣ୍ଟ କରୁଛନ୍ ଆପଣ, 5 ବରଷର ତଲକେ ପଲେଇ ଯିବେ, ବୁଝିଲେ କି ନି?
ଆଚ୍ଛା, ଗୋଟେ ଆପଣଙ୍କୁ ରାକ୍ଷୀ ପିନ୍ଧୁଥିଲେ, ଭିଡ଼ିଓ ଦେଖାଉଥିଲେ, କାଣା ଏଟା?
ହଁ, ଏଟା ବି ରିଏଲ୍। ସେନ୍ତା ଲୋକମାନେ ଭିଡ଼ିଓ ମାନେ ଭାଇରାଲ୍ କରୁଛନ୍। ସେ ଭିଡ଼ିଓ ବି ମୋତେ ରିଆଲିଟିରେ ମୋତେ ରାକ୍ଷୀ ବାନ୍ଧିଥିଲେ ସେ କମ୍ପାନୀର ମ୍ୟାନେଜରଟେ। ତାମାନେ ହେନ୍ତା ଲୋକ କେନ୍ ଫସା ହଉଛି ଆଉ କାଣା କହେମି ଆଜ୍ଞା? ସେଟା ଗୋଟେ ବି ଭାବି ଦେଖୁନ୍, ଗୋଟେ ଲୋକ ରାକ୍ଷୀ ବାନ୍ଧିକରି ଆପଣ ଏନ୍ତା ଟାଇପ୍ର କାମ କରିବେ, ମାନେ ତମକେ କା ଇଚ୍ଛା ଲାଗୁଛି ତ ରହ, ନାଇଁ ତ ନେଇ, ମାନେ ତମେ ମତଲବରେ ରହିଲ, ତମେ ତମର ଇନକମ୍ରେ ରହିଲ, ଖାଲି କିଛି ନି ଜାଣିଲ, ଏନ୍ତା ଟାଇପ୍ର ହଉଛି ଆଜ୍ଞା।
ଆପଣ ନମସ୍କାର, ଅତାବିରା ଟିଭି। ଆଜି ଆମେ ଗୋଟେ ସମସ୍ୟା ଉପରେ ନ୍ୟୁଜ୍ କରବାକେ ଯାଉଛୁଁ, ଯେନ୍ ସମସ୍ୟା କି ଗୋଟେ କମ୍ପାନୀକେ ଫ୍ରଡ଼୍ ବୋଲିକରି ଗୋଟେ ଆଜ୍ଞା ମୋତେ ଡାକିଛନ୍ ଫୋନ୍ କରିକରି, ଆଉ ସେ କହୁଛନ୍ କି ଆଜ୍ଞା ମୋତେ ଟିକେ ସହଯୋଗ କରୁନ୍, ଆଉ ମୁଇଁ ଫସି ଯାଇଛେଁ ଲାଖ ଲାଖ ଟଙ୍କାର, ଆଉ ମୋର୍ ପରିସ୍ଥିତି ଇହାଦେ ବହୁତ ଖରାପ ଅଛି ବୋଲି କହିଛନ୍। ଆମେ ତାକର୍ ଫୋନ୍କେ ରକ୍ଷା କଲୁ, ଆସିଛୁଁ। ଆମେ କହିଲୁ ଜିରୋ ଗ୍ରାଉଣ୍ଡରେ ଆମେ ନ୍ୟୁଜ୍ କର୍ମୁ ବୋଇଲୁ, ଆଉ ଠିକ୍ ଅଛେ ବୋଇଲେ ଆସୁନ୍ ମୋର୍ ଘରକେ ବୋଇଲେ ଆଜି ତାକର୍ ଘରକେ ଆଇଛୁଁ।
ଇଟା ଆଜ୍ଞା ସେ ଧୂପଖାଡ଼ି ମେସିନ୍ଟେ ମୁଇଁ ଇଟା ଆନିଥିଲି। ବୋଲେ ଇଟା ଠକାମିର ଶିକାର ହେଇଯାଇଛେ ଆଜ୍ଞା। ଆର୍ ସେ ମୋର୍ ମା'ର ସୁନା ସୁନି ଦେଇକରି ଇଟା କରିକରି ସେଟା ଆନିଛେଁ। ବୋଲେ ଇହାଦେ ସେ କମ୍ପାନୀଟା ମତେ ଠକିଦେଲା ଆଜ୍ଞା। ଏକରେ ସାମାନ ପତର୍ ବି ଠିକ୍ ହିସାବ କିତାବରେ ନାଇଁ ଦେଲେ। ଆରୁ ସେତେବେଲେ ନାନାଦି ପ୍ରଲୋଭନ ମାନେ ଦେଖାଲେ ଆଜ୍ଞା, କେନର୍ ସୁନାର କଏନ୍ ଦେମୁ, କାଣା ଦେମୁ, ଇଟା ଦେମୁ, ସେଟା ଦେମୁ ବୋଇଲେ। ବୋଇଲେ ଆମେ ଆନି ଉନା ଏଲୁ, ଏଟା ଗଲା ଦିଆଲିରୁ ଆନିଛେଁ, ଇ ଦିଆଲିକେ ଏଇଟା ବର୍ଷେ ହେଇଯିବା ବୋଇଲେ କିନି।
ଆଜ୍ଞା।
ବେଲେ ଇଥି ମୁଇଁ କେନ୍ସି ଆଡ଼ୁ ରାସ୍ତା ନାଇଁ ପାଇପାରିଲି ଆଜ୍ଞା ଏଇଟା। ଆଉ ଆମର କେତନି ଭାଇ ଫସିଛନ୍।
ଆପଣ କେତେ ଇନଭେଷ୍ଟ କରିଥିଲେ ଏଥି?
ମୁଇଁ ଏଇଟା ଟଙ୍କା 1.5 ଲାଖ ଆଜ୍ଞା କରିଛେଁ।
1.5 ଲାଖ କରିଛନ୍।
ହଁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଇନକମ୍ କେତେ ହେଇଛି?
ଇନକମ୍ ଜିରୋ ଆଜ୍ଞା।
ଏ ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯାଇଥିଲା?
ଟ୍ରେନିଂ କମ୍ପାନୀ ବୋଲିଥିଲା ଯେ ଯେତେବେଲେ ଆମେ ସେନୁ ଯୋଗାଯୋଗ କରିକିରି ସବୁ କଲୁ, ସେମାନେ ଅନେକ ହିସାବେ ଦେଖେଇ ଦୁଖା ତ ନେଇଥିଲେ ଆଜ୍ଞା। ସେଟା ସେମାନେ ସେ ବିକମୁ ବୋଲି ଦେଖେଇଥିଲେ କି କାଣା ଯେ ଅଲଗା କଥା। ବାକି ଟ୍ରେନିଂ 4-5 ଦିନ ତାମାନେ ଦିଆହେବା, ଯିଏ ଯଦି ନା ପାରବ ବୋଇଲେ, ଆର୍ ନାହେଲେ ଆମର୍ ଟେକ୍ନିସିଆନ୍ ରହିବେ ବି ସେନ ବୋଲିଥିଲେ।
ଆଉ ସେ ସବୁ ହେଲା?
ଆଉ ଫ୍ରି ଅଫ୍ କଷ୍ଟରେ ବୋଲିଥିଲେ। ବେଲେ ଟେକ୍ନିସିଆନ୍ ତ ବୋଲିଥିଲେ 15 ଦିନ ଭିତରେ ସବୁ କରିନେମୁ ବୋଲିଥିଲେ। ସାମାନ ପତର ସବୁ ହେଇକରି 15 ଦିନ ପଠେଇ ବି ନେମୁ ବୋଇଲେ। ସାମାନ ବି ଦେଖୁନ୍, ପଇସାଟା ସେନୁ କ୍ୟାସ୍ ଦେଇନେଲୁ ଆମେ।
ପୁରା ସବୁ?
ହଁ, ମୋର୍ ବାପାର୍ ସାଙ୍ଗେ ଯାଇଥିଲି। ବର୍ତ୍ତମାନ ସେ ଏକ୍ସପାୟାର ହେଇଗଲେନ ଆଜ୍ଞା। ତାମାନେ ଏନ୍ତା ସବୁ ପଡ଼ିକିରି ଟେନସନ୍ ହେଇକିରି ତାର୍ ମାନେ ଏଇଟା ହେଇଗଲେ। ଦୁଃଖର କଥା ମୋର୍ ତ।
ସେ ତାର୍ ମାନେ ପୁଅର ଅବସ୍ଥା ଦେଖିକି ସେ ସହି ନା ପାରିଲେ।
ହଁ, ସହି ନ ପାରିଲେ। ମତେ ବହୁତ ଆଗନୁ ମନାମୁନି ବି କରିଥିଲେ, ଏନ୍ତା ଭିଡ଼ିଓ ଫିଡ଼ିଓ ମାନେ ଦେଖିକରି ଏଇଟା ନାଇଁ କର୍, ଆଉ ଏଇଟା ମାନେ ପହେଲାରୁ ଏଇଟା କରିଦେସନ୍ ଆର୍ ତାପରେ ଠକା ଭଣା କରସନ୍ ରେ ବାବୁ, ପଇସା ପତର୍ ସବୁ ବରବାଦ୍ ଯିବାର୍, କାହିଁ ଧନ୍ଦା ମାନଙ୍କୁ ପଡୁଛୁ, ନିଜର୍ କାମ କରବାର୍ କର୍ ବୋଲିଥିଲେ ଆଜ୍ଞା। ବୋଇଲେ ମୁଇଁ ଟିକେ ଲୋଭର ଏଇଟା ହେଇକରି ଆଜ୍ଞା କରିଦେଲି। ମୁଇଁ ତାକର୍ କଥାକେ ଯେନେ ରଖ୍ଲି, ମତେ ଇହାଦେ ଯେହେତୁ ମୋର୍ ମୁଡ଼ୁ ତାକର୍ ହାତ୍ଟା ଉଠିଗଲା ବୋଇଲେ ମତେ ବାଧୁଛେ ଆଜ୍ଞା ଇହାଦେ।
ଆପଣ ମେସିନ୍ ଘିନଲା ବେଲେ କେତେ ଘିନିଥିଲେ କାଣା?
ମେସିନ୍ ଆଜ୍ଞା ସେମାନେ ଏଇଟା ଲାଖେ 20 ବୋଲିଥିଲେ, ଆଉ ସାମାନ ପତର ଯେନ୍ଟା ନେବେ ଏକ୍ସଟ୍ରା ବୋଲିଥିଲେ।
ହୁଁ ହୁଁ
ବୋଇଲେ ମୁଇଁ ସବୁ ମୋର୍ ଖର୍ଚ୍ଚା ବର୍ଚା ମିଶେଇକରି ହିସାବ ପାତି କରିଛେଁ, ଯାଇଛେଁ ଆଇଛେଁ, ସବୁ କରିଛେଁ, 1.5 ଲାଖ ଟଙ୍କା ମୋର୍ ପୁରା ଖର୍ଚ୍ଚା ହେଇଛେ।
ଆଚ୍ଛା, ମେସିନ୍ର ଦାମ କେତେ ପଡ଼ିଥିଲା?
କିନ୍ତୁ ମେସିନ୍ ସେମାନଙ୍କର କହିବାର ଅନୁସାରୁ ଲାଖେ 20, କିନ୍ତୁ ସେଥିର୍ ତ ବିଲ୍ ଫିଲ୍ ଏଇଟା ସେଟା ମାଗଲି ମୁଇଁ ଯେତେବେଲେ, ମୋତେ ବୋଇଲେ ଆଜ୍ଞା ନୂଆ ବ୍ରାଞ୍ଚ ଖୋଲିଛୁ ଆମେ, ଆରୁ ଯେନ୍ ଜାଣା ହେବା ସବୁ ଡକୁମେଣ୍ଟ ଭୁବନେଶ୍ୱର ନୁ ଆସ୍ବା, ଆସିଲେ ଆପଣଙ୍କୁ ପଠେଇନେମୁ ବୋଲିଥିଲେ।
ହୁଁ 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 କାଗଜପତ୍ର ଲିଗାଲ ଥିବା।
ଯେନ୍ଟାକି ଆଜ୍ ତକ୍ ତାମାନେ ଆଜ୍ଞା 9 ମାସ 10 ମାସ ହେଇଗଲାନ, ତାମାନେ ଦିଆଲିକେ ଇଟା ବର୍ଷେ ହେଇଯିବା ବୁଝିଲେ କି।
ଆଚ୍ଛା, କମ୍ପାନୀ ଆଡ଼ୁ ଆପଣଙ୍କୁ କାଣା କାଣା ମିଲିଛି ଟିକେ ଦେଖାବେ।
କମ୍ପାନୀ ଆଡ଼ୁ ବୋଲେ ଆଜ୍ଞା ସେଟା ବହୁତ ପ୍ରେସର୍ କଲା ବେଲେ ଯାଇକିରି ମିଳିଲା ମୋତେ, ଯେନ୍ଟାକି 15 ଦିନ ବୋଲିଥିଲେ ଆଉ ମାସେ ଦେଢ଼ ମାସ କଲେ ଆର୍ ଦେଲେ।
କେନ୍ଟା ମିଳିଲା? ହୁଁ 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 ହୁଁ
ଏଇଟା ମେସିନ୍ ତ ବୋଲୁଛନ୍ ଆଜ୍ଞା, ଏଇଟା ମେସିନ୍ ଦେଇଦେଲେ ଏଇଟା।
ହୁଁ ହୁଁ
ତାପରେ ସେ ଖାଡ଼ି ସେଟା 4 କୁଇଣ୍ଟାଲ ବୋଲିଥିଲେ, ଦେଖୁନ୍ ଏଟା 4 କୁଇଣ୍ଟାଲ କି କେତେ ଆଜ୍ଞା ମୁଇଁ ବି ନାଇଁ ଜାନି ଏଇଟା।
ହୁଁ ହୁଁ ହୁଁ
ଆପଣଙ୍କର ଏଇଟା ଦେଖୁନ୍।
ହୁଁ
ତାପରେ ଏଇଟା ସେ ପ୍ରିମିକ୍ସ ମାନେ ଏଇଟା ବୋଲିଥିଲେ ଯେ ସବୁ ଏଇଟା ତାମାନେ ଅଠା ଉଠି ଏଠି କିଛି ନାଇଁନ, ଯେନ୍ଟା ସେ ଟେକ୍ନିସିଆନ୍ ହେଇଥିଲେ କହିଲେ, ଆମେ ତ ନାଇଁ ଜାନି।
ହୁଁ ହୁଁ ହୁଁ
ଏଇଟା ବି ସବୁ ଏକ୍ସପାୟାର ଫେକ୍ସପାୟାର ହେଇଗଲାନ କାଣା, ଏଠି ବି କିଛି ନାଇଁ ହେବା ଏଥିର ଅଠା।
କେନ୍ଥି କିଣିଥିଲେ?
ଇଟା ଇ ଆନବାରଟା।
ନାଇଁ, ପହଲା କେନ୍ଥି ଜାଣିଲେ ଅଗରବତୀ ଯଦି କର୍ମି ବୋଲେ ଦୁଇ ପଇସା କମାମି ବୋଲେ? କେନ୍ ଆଡ଼ୁ ଆପଣଙ୍କୁ ପ୍ରୋତ୍ସାହନ ମିଳିଥିଲା? କମ୍ପାନୀ ଫୋନ୍ କରିଥିଲା କି ଆର୍ କାଣା?
ଏଇଟା ମୁଇଁ ଆଜ୍ଞା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିଲି।
ଆଚ୍ଛା। ହୁଁ ହୁଁ
ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହଲା କଟକ ସାଇଡ଼୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଲି, ହେନ୍ତା ଦେଖଉଥିଲି ବୋଲୁନ୍ ତ।
ହୁଁ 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 ହୁଁ
ବେଲେ ଦେଖିଲି ବେଲେ ମୋତେ ଟିକେ ପଶ୍ଚିମ ଓଡ଼ିଶାର ଏନ୍ତା ସେନ୍ତା ରବୀନ୍ଦ୍ର ବେହେରା ସେ ବାଦି ମାଲ କାଁ କାଣା ବୋଲି ଦେଖଉଥିଲା।
ହୁଁ ହୁଁ
ମୁଇଁ ବୋଇଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଦେଖିଲି, ଯେହେତୁ କଟକ ସାଇଡ଼୍ର ଏ ବୋଲେ ଟିକେ ମୋତେ ଭରସା ନାଇଁ ହେଲା ଆଜ୍ଞା।
ହୁଁ ହୁଁ ହୁଁ
ତାପରେ ଦିନାଦୁ ଗଲା ପରେ ମୋର୍ ସମିଆ ଯେନ୍ ଅଛେ, ଆମର୍ ନ୍ୟୁଜ୍ ଚ୍ୟାନେଲ୍ଟେ ଅଛେ, ସେଟା ବି ସେ ଆଜ୍ଞା ତ ବହୁତ ଭଲ୍ କାମ ବି କରୁଛନ୍ ବୋଲି ଯେନ୍ଟା ଲୋକ୍ ବି କହୁଛନ୍।
ହୁଁ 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 ହୁଁ
ବୋଇଲେ ତାକର୍ ଚ୍ୟାନେଲ୍ରେ ବି ସେ ବି ଗଲେ, ତାକର୍ ଘରର୍ ସବୁ ଦେଖା ଦୁଖି କରିକିରି କଲେ।
ଆଚ୍ଛା, ମୋର ସମୟ ଚ୍ୟାନେଲରେ ବି ତା ଭିଡ଼ିଓ ଆଡ଼ଭର୍ଟାଇଜ୍ ଆସି।
ହଁ, ଆଜ୍ଞା।
ଆଚ୍ଛା। ହୁଁ।
ସେ କରିଛନ୍, ସେ ଭିଡ଼ିଓଟା ବି ଅଛେ ଆମର୍ନୁ।
ଆଚ୍ଛା, ହଉ।
ବେଲେ ଦେଖଲୁ ଯେହେତୁ ବେଲେ ଆମେ ବୋଇଲୁ ହଁ ଠିକ୍ ହେ, ସେ ତ ତାକର୍ ଭିଡ଼ିଓ ବନ।
ରବୀନ୍ଦ୍ର ବେହେରା କି?
ଇଟା ଆଜ୍ଞା ପହେଲା ତ କଞ୍ଜୁମର୍ ଥିଲେ, ବେଲେ ତାପରେ ସେ କମ୍ପାନୀ କାଣା କଲା, ତାହାକୁ ଦିନାଦୁ ପରେ ବ୍ରାଞ୍ଚ ମ୍ୟାନେଜର୍ କରିନେଲା ସେନୁ।
ହୁଁ ହୁଁ ହୁଁ
ସେ ବି ମେସିନ୍ ପାତି ଆଣିଥିଲେ, ଚାରିଟା ପାଞ୍ଚଟା ମେସିନ୍ ଆଣିଥିଲେ।
ସେ କେନ୍ ଗାଁର?
ସେ ଆମର୍ ନୂଆପଡ଼ା ଜିଲ୍ଲା ବାଦିମାଲର ଆଜ୍ଞା।
ଆଚ୍ଛା, ସେ ଅଛନ୍, ଆଇଛନ୍, ଡାକିବେ ଡାକିବେ।
ହଁ, ଅଛନ୍। ସେତେବେଲେ ଆମେ ଯାଇଥିଲୁ ବି ତାକର୍ ଘରେ ଦେଖିକରି ବି ଯାଇଥିଲୁ। ଚାରି ପାଞ୍ଚଟା ଏନ୍ତା ଝିଅମାନଙ୍କୁ ବି ଦୁଇ ତିନିଟା ରଖିଥିଲେ ତାକର୍ ଗାଁର।
କାମ କରବାର୍ ଲାଗି।
ହଁ, ତାକର୍ ଗାଁର ବି ରଖିଥିଲେ।
ହୁଁ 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 ସେ ଆଜ୍ଞାକୁ ଟିକେ ଡାକୁନ୍ ତ, କିଏ
ସେ ଫୋନ୍ କରିଛେଁ ଆଜ୍ଞା, ସେମାନେ ବାଟେ ଅଛନ୍, ଆସୁଛନ୍ ସେମାନେ।
ଆଚ୍ଛା, ଠିକ୍ ଅଛି।
ଆରୁ ଯେହେତୁ ସେ ତାକୁ ବି ଲାଷ୍ଟକେ ଥାନା ପୁଲିସ୍ କରିକିରି ବହୁତ କେଚକେଚା କଲେ ଆଜ୍ଞା। ଆମେ ଏନ୍ତା
ଶୁଣନ୍ତୁ ତ, ଗୋଟେ କମ୍ପାନୀକେ ଆପଣ ସବୁବେଳେ ଫ୍ରଡ଼୍ ବୋଲୁଛନ୍ ଯେ ଗୋଟେ କମ୍ପାନୀ କୋଟି ଟଙ୍କା ଇନଭେଷ୍ଟ କରିଛେ, ହେନ୍ତେ ନାଇଁ ହେଇପାରେ। ଆପଣଙ୍କର ଆଡ଼ୁ କିଛି ଭୁଲ ଭଟକା ଅଛି କି?
ଶୁଣୁନ୍ ଆଜ୍ଞା, ପହେଲା ତ ଆମେ ଆମର୍ ମୁଇଁ ମୋର୍ କଥା କହୁଛେଁ, ମୁଇଁ ମୋର୍ ଭୁଲ୍କେ ସ୍ୱୀକାର କରୁଛେଁ, ଯେନ୍ଟାକି ୟୁଟ୍ୟୁବ୍ ଧନ୍ଦାରେ ପଡ଼ିକିରି ଇଟା ପହେଲା ପଶିଛେଁ ମୁଇଁ, ବୁଝିଲେ କି ନି।
ହୁଁ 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 ଆଚ୍ଛା। ହୁଁ ହୁଁ
ଆରୁ ଆପଣଙ୍କର ତାମାନେ ଯେନ୍ଟା ମୋତେ ପଚରଉଛନ୍, 100% ଆପଣଙ୍କର କଥାରେ ବି ମୁଇଁ ସହମତ ଅଛେଁ, ଯେହେତୁ ମୁଇଁ ଭୁଲ୍ କରିଛେଁ।
ହୁଁ ହୁଁ
ୟୁଟ୍ୟୁବ୍ଟା ଦେଖିଲି ଆଉ ସେଥି ପଡ଼ିକିରି ଆଜ୍ ଫସଲି ଏଇଟା।
ଯେ ଶୁଣ, ଫସଲେ ଯେ ସେ ଯେନ୍ କମ୍ପାନୀ ଆପଣଙ୍କୁ ଦେଇଛେ, ସବୁ କହିଛେ, ତାର କାଗଜପତ୍ର ତ ଥିବା ସବୁ।
ଇଟା ପହେଲା ତ ଯେନ୍ ପଠାସନ୍ ଦେଖୁନ୍, ଇଟା ତାକର୍ ପ୍ରୋଟୋକଲ୍ରେ ଇଟା ଅଛେ ପରେ ଇଟା ଯେ ମାନେ ଡେଟ୍ ଫେଟ୍ କିଛି ନାଇଁ ଦିଅନ୍, କେନ୍ ରେଜିଷ୍ଟ୍ରାଲ ପୋଷ୍ଟରେ ନା ପଠାନ୍, କିଛି ନାଇଁ।
ଆଚ୍ଛା। ଏଇଟା କାଣା?
ତାପରେ ଏଇଟା ଯେନ୍ ଏଗ୍ରିମେଣ୍ଟ କପି।
ଏଇଟା ତ ଅରିଜିନାଲ୍ ମିତା ଲାଗୁଛେ ଆଜ୍ଞା, ଏଇଟା ତ ଦେଇଛନ୍।
ଅରିଜିନାଲ୍ ଏଇଟା ନୁହେଁ ସେ ଆଜ୍ଞା, ଏଇଟା ମୁଇଁ କୋର୍ଟରେ ବି ଏଇଟା ନେଇକରି ଏଇଟା କରିଥିଲି, ସେନୁ ସେ ଆଜ୍ଞା ମାନେ ବୋଇଲେ ଏଇଟା ଫେକ୍ ଏ ସବୁ ବୋଇଲେ।
ଏଇଟା ଫେକ୍ ବୋଇଲେ।
ଫେକ୍ ଏ ବୋଇଲେ ଏଇଟା। ତାପରେ ଇନୁ ଆପଣ ନିଜେ ଦେଖୁନ୍ ଏଦେ, ଯେହେତୁ ଆମେ ଗୋଟେ ଜିନିଷଟେ ଯେନ୍ କମ୍ପାନୀ ନୁ ଘିନୁ କି ଜାନ୍ ବି ଘିନୁ, ଦୁହି ପାର୍ଟି ଥାଇକିରି ତ କିଛି ଗୋଟେ ହେସି ନା।
ହୁଁ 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 ବୋଥ୍ ସାଇଡ଼୍ ଥିଲେ ସେ ଏଗ୍ରିମେଣ୍ଟ, ସେଇଟା ଏଗ୍ରିମେଣ୍ଟ ପାୱାର କେଁ?
ହଁ, ବୋଇଲେ ଇମାନେ କାଣା ଏନ୍ତା ମେଲା ଟିକେ ପଠେଇ ନଉଛନ୍, ଆଉ ଇନୁ ଦସ୍ତଖତ କରିନିଅ ତୁମେ ଆର୍ ପଠେଇ ନିଅ ଆମର୍ ନିକେ ବୋଲୁଛନ୍।
ହୁଁ ହୁଁ
ବୋଇଲେ ସେମାନେ ଯଦି ଜେନୁଇନ୍ ଆର୍ ସତ୍ ଲୋକ୍ ଆନ୍ ବୋଇଲେ ତ ଆମକୁ ଡାକିକିରି ଆମର ଆମ୍ନା ସାମ୍ନାରେ କରାବାର୍ କଥା ଆଜ୍ଞା।
ହୁଁ ବେଲେ ଏଇଟା ବାଇ ପୋଷ୍ଟ ହେଇଛି ଏଇଟା ମାନେ।
ବୋଇଲେ ହେଥିର୍ଲାଗି ମୁଇଁ ଏଇଟା ଦସ୍ତଖତ ନାଇଁ, ଏଇଟା।
ହଁ, ତ ଏଇଟା ହେଇଛି।
ହଁ।
ମାନେ ସେମାନେ ଦୁଇ ପାର୍ଟି ଥାଇକିରି ଏଗ୍ରିମେଣ୍ଟ ନାଇଁ ହୁଏ ହ୍ୱାଟ୍ସଆପ୍ରେ ସବୁ।
ନାଇଁ, କିଛି ନାଇଁ। ହଁ।
ଆଉ ପାର୍ସଲ ଏଇଟା କାଣା ଆଜ୍ଞା ଏଇଟା?
ଇ ଜିନିଷଟା ଖାଲି ପଠେଇଦେଲେ। ଇଟା ତାପରେ ଆଜ୍ଞା, ଏଇଟା ସେ ତାଙ୍କର କଣ୍ଡିସନ୍ କାଣା କାଣା ଲେଖିଲେ ଯେ ମୁଇଁ ନା ଏଇଟା କରାଏ ବୋଇଲି।
ହଁ ହଁ ହଁ
ଏଇଟା ଗଲା। ତାପରେ ଇଟା କାଣା ହେଲା, ତାପରେ ସେଟାକୁ ରିକ୍ୱେଷ୍ଟ କଲି, ସବୁ କହିଲି। GST bill କାହିଁ ଗଲା, ଏଇଟା ସେଟା ବୋଇଲେ ସେମାନେ ବୋଇଲେ।
ଏ କାଗଜ ମୋତେ ଦେଇପାରିବେ?
ହଁ।
ଆଚ୍ଛା, ଠିକ୍।
ଏଇଟା ପୁରା ଆପଣ ନେଇପାରିବେ।
ଆଚ୍ଛା, ଆର୍
ଏଇଟା କୋର୍ଟରେ କେସ୍ ହେଇଥିଲା ଆଜ୍ଞା, ଏଇଟା ଯେନ୍ଟା ନୋଟିସ୍ ପଠେଇଛି ଆମେ ବି।
କଞ୍ଜୁମର କେସ୍?
ହଁ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା ବୋଇଲେ ଏଇଟା ନୋଟିସ୍ ପହିଲା ପଠଉଛେଁ ତାକର୍ ନିକି। ତାପରେ ଏଇଟା ବୋଇଲେ ସେ 20 ଦିନ ଟାଇମ୍ ବି ଏଇଟା ଆଜ୍ଞା, ଏଇଟା ଆପଣଙ୍କୁ ଦେଇଦେମି ମୁଇଁ। 20 ଦିନ।
ଆପଣମାନେ ଦେଖୁଥିଲେ, ଦୁଃଖର କଥା ଏଇଟା, ଗୋଟେ ନିରୀହ ପ୍ରାଣୀଟେ ଲାଖ ଲାଖ ଟଙ୍କା ଦେଇକରି ୟୁଟ୍ୟୁବ୍ ମାଧ୍ୟମରେ ଫସିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରମି, ଆପଣ ବି ଏନ୍ତା ୟୁଟ୍ୟୁବ୍ ଦେଖିକରି ନା ଫସୁନ୍ ଆଜ୍ଞା। ଭଲ୍ ତର୍ଜମା କରୁନ୍, ପାର୍ଟି ସାଙ୍ଗେ ଭେଟ ପଡ଼ୁନ୍ ଆଜ୍ଞା। ଶୁଣୁନ୍, ଆମେ କମ୍ପାନୀକେ ଦୋଷ ଦେଇ ନା ପାରୁଁ। ସବୁ କମ୍ପାନୀ ଖରାପ ନାଇଁନ ଆଜ୍ଞା। ଅଗରବତୀ କମ୍ପାନୀ ହେ, କିନ୍ତୁ ସବୁ ଅଗରବତୀ କମ୍ପାନୀ ଖରାପ ନାଇଁନ। କିନ୍ତୁ ଗୁଟେ ଥିସି, ତା ଲାଗି ସବୁ ବଦନାମ ହେସନ୍। ସେ ଭିତରେ ହୁଏତ ଇ ବି ହେଇପାରେ, ଯେହେତୁ ସେ ଭାଇ ନିଜେ କହୁଛନ୍, ସେ ନିଜେ ପ୍ରମାଣିତ। ଆମେ ତ କାଣା ଆଜ୍ଞା, ଆମେ ଗୋଟେ ମାଧ୍ୟମ, ଆମେ ଦେଖାମୁ, ଆମର କାମ ହେ। କିନ୍ତୁ ସେ କମ୍ପାନୀ ଜାନି ଆର୍ ସେ ଜାନନ୍। କିନ୍ତୁ ମୁଇଁ ପବ୍ଲିକକେ ଗୋଟେ କଥା କହେମି, ସମାଜକେ ଗୋଟେ କଥା କହେମି ଯେ ଆପଣମାନେ ଯେତେବେଲେ ଯେନ୍ ଜିନିଷ୍ ଘିନବାର୍ ଲାଗି ଚାହୁଁଛନ୍ କି ଉଦ୍ୟୋଗ କରବାର୍ ଲାଗି ଚାହୁଁଛନ୍ କି ଜାଣା କରୁଛନ୍, ପହଲା କମ୍ପାନୀକେ ଚିହ୍ନୁନ୍, ଜାନୁନ୍, ଦେଖୁନ୍, ବିଶ୍ୱାସ ଲାଗୁଛେ କରୁନ୍, ନାହେଲେ ନାଇଁ କରୁନ୍। ଆର୍ ଏନ୍ତା ଫସିରେ ଇ ଅବସ୍ଥା ନାଇଁ କରୁନ୍। ଇଏ ଆଜ୍ଞା ମୋତେ କାନ୍ଦି କାନ୍ଦି ଫୋନ୍ ତି କହିଥିଲେ, ମୋର ବାପା ହାର୍ଟ ଆଟାକ୍ରେ ମରିଗଲେ ଆଜ୍ଞା, ମୋର ଅବସ୍ଥା ଦେଖିରି ବୋଇଲେ। ବେଲେ ସାଂଘାତିକ ପରିସ୍ଥିତି ବୋଲି କୁହାଯାଇପାରେ। ଇ ସବୁ ଘଟଣା ନା ଘଟୁ ଆଜ୍ଞା।
କାଗଜ
କିଛି ଗୋଟେ ରେଜିଷ୍ଟ୍ରେସନ ଥିବ, କିଛି ଟ୍ରେନିଂ ଥିବ, ଆପଣଙ୍କୁ ଡାକି ଆପଣ ପୁରା ହେନ୍ତି ପଇସା ଦେଇଦେଲେ, ଫଟ କଲା କହିଦେଲେ କି?
କିଛି ନାଇଁ ଆଜ୍ଞା, କିଛି ନାଇଁ। ପଇସା ଦେଲୁ ବୋଲେ ସେ ଆମକୁ ହ୍ୱାଟ୍ସଆପ୍ରେ ପହଲା ସେ ଯେନ୍ ପଇସା ପୁସି ଦେଇଦେଲୁ, ଗୋଟେ ଦେଖାଲେ ସେଟା ହେଲା। ତାପରେ ଆମକୁ ବୋଇଲେ 8 ଦିନ ପରେ ଆପଣଙ୍କୁ ଡକୁମେଣ୍ଟ ପଠେଇ ନେମୁ ଆମେ ବୋଇଲେ। ସେଟା ତାପରେ କାଣା କଲେ, ସେ ମୋବାଇଲ ମାନଙ୍କୁ ସବୁ ପଠେଇଥିଲେ।
ଆଚ୍ଛା, ଆପଣଙ୍କର ସେ ସାଙ୍ଗେ ଡାକ, ଟିକେ ଫୋନ୍ କର ଆଜ୍ଞା। ଆମର ଷଡ଼ଙ୍ଗୀ ବାବୁ ଯେନ୍ ଫୋନ୍ କରିଥିଲେ, ଆଜ୍ଞା ମାନେ ଆଇଲେନ। ମୁଇଁ ବି ଅପେକ୍ଷା କରିଥିଲି, କାଁ ହେଲା ଜିନିଷଟା ସତ୍ୟାସତ ନାଇଁ ଜାନବାର୍ ତକ୍ ଆମେ ହେଲେ କେନ୍ତେ ଗୋଟେ ଭିଡ଼ିଓଟେ ଅପଲୋଡ଼ କର୍ମୁ। ଏ ବାବଦରେ ଜାନବାର୍ ଲାଗି ଟିକେ ବିଶେଷ ଏଇଟା ଆସିଲି। ଆଚ୍ଛା, ଆପଣ ପଇସାଟା ଦେବେ ଆଜ୍ଞା।
ମୋର୍ ନାଁ ନିର୍ମଲ ମେହେର, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ ବୁଧାପାଲି ଗାଁରୁ କହୁଥିଲି।
ଆଚ୍ଛା, ଇ ଷଡ଼ଙ୍ଗୀ ଆଜ୍ଞା ଯେନ୍ ସ୍କିମ୍ରେ ଅଛନ୍, ଆପଣ ବି ହେତି ଅଛନ୍?
ମୁଇଁ ବି ହେଥିରେ ଫସିଯାଇଛେ ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଦେବେ।
ରବୀନ୍ଦ୍ର ବେହେରା, ବାଦିବାହାଲ, ପାଇକମାଲ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏ ସରୋଜ, ଏ ଆମର ଷଡ଼ଙ୍ଗୀ ଆଜ୍ଞା କହୁଥିଲେ ଯେ ସେ ଦେବେନ୍ଦ୍ର ବେହେରା ଆଜ୍ଞାଙ୍କର ପ୍ରମୋସନ୍ ଭିଡ଼ିଓ ଦେଇକରି ମୁଇଁ ଫସିଗଲି ବୋଲୁଛନ୍, କାଣା ସତ?
ରବୀନ୍ଦ୍ର ବେହେରା ଆଜ୍ଞା। ହଁ, ମୋର୍ ନକେ ଯାଇଥିଲେ ବି। ଘରକେ ବି ପ୍ରମୋସନ୍ ଭିଡ଼ିଓ ଦେଖିଲା ପରେ ମୋତେ ଫୋନ୍ ବି କରିଥିଲେ। ଯାଇଥିଲେ ବୋଲେ ମୋତେ ହେତ୍କି ବେଲେ ଠିକ୍ ଠାକ୍ରେ ମୋର ଚାଲୁଥିଲା। ଠିକ୍ ଅଛି ବହିନୀ, ମୁଇଁ ସେ ଆଜ୍ଞା।
ଆପଣ ପରେ ଷ୍ଟାଫ୍ ଆନସେନି?
ହଁ, ମୋତେ ପରେ ଷ୍ଟାଫ୍ ଆକାରରେ ରଖିଲେ ସେମାନେ ବ୍ରାଞ୍ଚ ଖୋଲିଲା ପରେ।
ହଁ ହଁ
2ରୁ 3 ମାସ ରହିନି ଆଜ୍ଞା ମୁଇଁ।
ହଁ, ଆଚ୍ଛା, ଯେହେତୁ ଆପଣ ଷ୍ଟାଫ୍ ଥିଲେ, ସବୁ କଥା ଜାଣିଛନ୍, ଏ ବାବଦରେ ଦୁଇ ପଦ କୁହନ୍ତୁ, କାଣା ଜାଣିଛନ୍?
ଷ୍ଟାଫ୍ ବୋଲେ ଦେଖୁନ୍ ଆଜ୍ଞା, ମୁଇଁ 2-3 ମାସ ରହିନି, ହେତେ ଭାରି କିଛି ନି ଜାନି। ମୋର୍ କହିବା ମତଲବ କି ମୁଇଁ ଯେତେବେଲେ କାମ କରୁଥିଲି, ମୋତେ ଭଲ୍ ସର୍ଭିସ୍ ମିଲୁଥିଲା ବେଲେ ମୁଇଁ ଭିଡ଼ିଓ ବନାନି। ମୁଇଁ ଯେନ୍ ଭିଡ଼ିଓ ବନାନି ମୋର୍ ସମୟ ଚ୍ୟାନେଲ୍ରେ, ମୋର୍ ସମୟ ଚ୍ୟାନେଲ୍ ବହୁତଟେ ଲୋକର ଭିଡ଼ିଓ ବନେଇଛେ, ସାତ ଆଠଟା ଭିଡ଼ିଓ ବନେଇଛେ। ମାନେ ସାତ ଆଠଟା ଭିଡ଼ିଓ ଦେଖିକରି ଲୋକମାନେ ଯାଇଛନ୍। ମୋର୍ ଏକଲାର ବୋଲିକରି ଭିଡ଼ିଓ ନେସେ କି ଆଉ ମୋର୍ ନକେ ପର୍ସନାଲ୍ ଯାଇଥିଲେ ଆଜ୍ଞା। ଆଉ ତାପରେ ମୁଇଁ ମୋତେ ଯେତେବେଲେ ଅଫିସରେ ଏଇଟା ଏମ୍ପ୍ଲୟ ହିସାବରେ ରଖିଲେ, ସେତ୍କି ବେଲେ ବି ସେ ଆଜ୍ଞା ମୋର୍ ନ ଯୋଗାଯୋଗ କରିକରି ମେସିନ୍ ଆଣିଥିଲେ।
ମୋର୍ ସମୟରେ ଆପଣ ବି ଭିଡ଼ିଓ ଦେଖିଛନ୍?
ହଁ, ମୋର୍ ସମୟ ଆମେ ଭିଡ଼ିଓ ଦେଖିକି ଆଣିଥିଲୁ।
ଆପଣ ବି ଦେଖିଛନ୍?
ହଁ, ମୁଇଁ ତ ଦେଖିଛି ଆଜ୍ଞା।
ଆପଣ ସବେ ଦେଖିଛନ୍?
ମୁଇଁ ଯେନ୍ ଭିଡ଼ିଓ, ମୁଇଁ ଯେନ୍ଟା ମେସିନ୍ ଆଣିଥିଲି, ମୁଁ ତ ସେ କଟକିଆ ଚ୍ୟାନେଲ୍
ଆଜ୍ଞା ଶୁଣୁନ୍, ଗୋଟେ କଥା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦୋଷ ନାଇଁ ହୁଏ। କାଁ ବୋଲେ ସେ ପ୍ରମୋସନ୍ ଭିଡ଼ିଓ ଦୁଇ ପଇସା କମାବାର୍ ଲାଗି ବି କରିପାରନ୍, ଆମେ ସେନ୍କେ ନାଇଁ ଯାଉଁ ହେଲା। ଆପଣ କମ୍ପାନୀ ଉପରେ କହୁନ୍।
କମ୍ପାନୀ ଉପରେ କାଣା କହେମି କହୁନ୍?
କମ୍ପାନୀ ଉପରେ ଆପଣ ଷ୍ଟାଫ୍ ଥିଲେ, ଆପଣଙ୍କର ଜରିଆରେ 10-15 ଲୋକ କି 20 ଲୋକ ଆପଣଙ୍କୁ ମାନେ ଯେନ୍ କହୁଛନ୍ ଫସିଛନ୍ ବୋଲି, କାଣା ସତ?
ଫସିଛନ୍ ଆଜ୍ଞା, ବି ମୋର୍ ଚ୍ୟାନେଲ୍ ମୋର୍ ଚ୍ୟାନେଲ୍ ଥିବେ 70-80 ଲୋକ ମିନିମମ୍ ଥିବେ।
ଆପଣଙ୍କର ଜରିଆରେ କେତେ ହେଇଛି? 70-80 ଲୋକ?
ହଁ, ମିନିମମ୍ ଥିବେ।
ଆପଣମାନେ ଶୁଣୁଥିଲେ, ଏଇଟା ଗୋଟେ ମାନେ ଅଗରବତୀ କମ୍ପାନୀ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ ଦେଖିକରି ଯେନ୍ ଆଜ୍ଞାମାନେ ଫସିଛନ୍। ଆମର ତ ଷଡ଼ଙ୍ଗୀ ଭାଇ ଡାକିଥିଲେ, 2 ଦିନ ହେଲାନ ଫୋନ୍ କରିଥିଲେ ଆମକୁ, ଆଉ ଆଜି ଆସି ନା ପାରୁଥେ। ଆଜି ଆସିଲା ପରେ ସେ ଆଜ୍ଞା ବି ତାଙ୍କର ସହଭାଗୀମାନଙ୍କୁ ଡାକି ନେଇଛନ୍। ଏଇଟା ଗୋଟେ ବହୁତ ବଡ଼ ରେକେଟ୍ କହିଲେ ଚଲେ, ଯେହେତୁ କମ୍ପାନୀର କିଛି ସତ୍ୟତା ନାଇଁନ। ଆପଣ କମ୍ପାନୀ ବାବଦରେ କିଛି ପ୍ରୁଫ୍ ରଖିଛନ୍?
ପ୍ରୁଫ୍ ବୋଲେ ରହୁନ୍, ଟିକେ ରହୁନ୍ ତ, ମୁଇଁ କାଣା ପଠେଇଥିଲି କାଣା ବୋଇଲେ।
ଆଚ୍ଛା, ଆପଣଙ୍କର ପାଖେ କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ବେଲେ ଆଜ୍ଞା, ଏମନେ ଖାଲି ହ୍ୱାଟ୍ସଆପ୍ରେ ଯେନ୍ଟା ଗୋଟେ ମନେକେ ପଠେଇଥିଲେ ହେଟା ନ, ବାକି ଅରିଜିନାଲଟା କିଛି ନି ଦେବାର୍।
ଆର୍ ଇ ଭାଇକେ ବି ଯେନ୍ଟା ଦେଇଥିଲେ ଆମେ ଆଗରୁ ଦେଖିଥିଲୁ।
ଆଜ୍ଞା, ଦୁନିଆ କେତେ ଦୂରକେ ଗଲାନ, ଆପଣ କେନ୍ତା ମାନେ ବିନ୍ ବୁଝି ସୁଝି କରି କାମ ମାନେ କରୁଛନ୍ ଆଜ୍ଞା? ଆଜ୍ଞା, ହେନ୍ତା ପ୍ରମୋସନ୍ ଭିଡ଼ିଓ, ହେନ୍ତା କମ୍ପାନୀ ଇହାଦେ ବହୁତ କିନ୍ଦରୁଛନ୍ ଆଜ୍ଞା। ଯଦି ନାଇଁ ଯଦି ଝୁକି ଯିବେ ବେଲେ କିନି ଏ ଅବସ୍ଥା ଭୋଗବେ ହିଁ ଭୋଗବେ।
ପୁରା ତ ଫସି ଯାଇଛୁ ଆଜ୍ଞା। ଆଉ
ଆପଣ କମ୍ପାନୀ, ଆପଣ ଇଏ କେତେ, ଆପଣ ଟଙ୍କା କେତେ ଫସିଛନ୍?
ମୋରଟା ଆଜ୍ଞା 1,20,000 ଟଙ୍କା ଫସିଛି ଆଜ୍ଞା।
ଆପଣ ବି ଲାଖେ ଟଙ୍କା?
ହଁ, ମୋରଟା ଲାଖେ କୋଡ଼ିଏ। 2 କୁଇଣ୍ଟାଲ ମୁଇଁ ମାଲ ଆଣିଥିଲି, 4 କୁଇଣ୍ଟାଲ ମାଲ ଆଣିଥିଲି। 3 କୁଇଣ୍ଟାଲ ଆଣିଥିଲି ଆଜ୍ଞା, 3 କୁଇଣ୍ଟାଲ ମାଲ ଆଣିଥିଲି। ମୋର 2 କୁଇଣ୍ଟାଲ ମାଲ ବନିଛେ ଆଉ 3 କୁଇଣ୍ଟାଲ ମାଲ ବନି ମୋତେ ଦେଇଛନ୍। 2 କୁଇଣ୍ଟାଲ ମାଲ ହିଁ ମନ ବନି ପାରିଛେ।
କମ୍ପାନୀ ଥରେ ହେଲେ ମାଲ ନେଇଛି?
ନି ନା ମାରତଲେ, ଆମର 2 କୁଇଣ୍ଟାଲ ମାଲ ଘରେ ପୁରା ବନେଇକି ରଖା ହେଇଛି।
କେତେ ମାସ ହେଲା ଏଇଟା?
ମୋରଟା ବି ଏଇଟା ଆଜ୍ଞା 11 ମାସ ହେଲା।
11 ମାସ ହେଲାନ। କମ୍ପାନୀ ମେସିନ୍ ଦେଇଛେ, ଧୂପଖାଡ଼ିର ମେଟେରିଆଲ୍ସ, ର ମେଟେରିଆଲ୍ ଦେଇଛେ।
ହଁ।
କିନ୍ତୁ ପ୍ରୋସେସିଂ କାଣା ହେଲା? ଟ୍ରେନିଂ ଦେଇଥିଲେ?
ଟ୍ରେନିଂ ଆସିଥିଲେ ସେ ଟେକ୍ନିସିଆଲ, ସେ ମୋତେ 2ରୁ 3 ଘଣ୍ଟା ବତାଲେ। ହଁ, ଠିକ୍ ଅଛେ, ତୁମେ ଜାଣିଲନ ବୋଇଲେ, ଆଉ 1500 ଟଙ୍କା ଦିଅ ଟେକ୍ନିସିଆଲ ଚାର୍ଜ ବୋଇଲେ। 1500 ନେଇକରି ସେମାନେ ପଲାଲେ ଆଜ୍ଞା।
ଆଉ ସେଦିନ କେନ୍ସି ଫୋନ୍ ଫାନ୍?
ନାଇଁ, ଫୋନ୍ ପାନ୍। ମୁଇଁ ପାୟଲ ମ୍ୟାଡ଼ାମକେ ବି ବାରମ୍ବାର କଲ୍ କରୁଛେ, ଆମେ କହୁଛେ ବି।
ମ୍ୟାଡ଼ାମ ବୋଲେ, ପାୟଲ ମ୍ୟାଡ଼ାମ ବୋଲେ କିଏ?
ଆମର ଭୁବନେଶ୍ୱରର ଜଣେ ଆଜ୍ଞା, ତାଙ୍କର ମାନେ, ହଁ, ମାଲିକ ନି ସେ ଆଜ୍ଞା, ମାନେ ମାଲିକ କିଏ ବୋଲେ ତ ମାନେ କହି ନି ପାରବାର ମାଲିକ କିଏ ଯେ।
ମାଲିକ କିଏ ନାଇଁ ଜାନି?
ନି ଆଜ୍ଞା, ସବୁ।
ଆପଣ କାନ ସେ ଡିଲ୍ କଲେ?
ଆମେ ନୂଆପଡ଼ାରୁ ଆଣିଥିଲୁ ଆଜ୍ଞା।
ଆରେ, କାନ ଡିଲ୍ କଲେ? ମ୍ୟାନେଜର କିଏ ସେ ମାଲିକ?
ପାୟଲ ମିଶ୍ର ଆମେ ଡିଲ୍ କରିଥିଲୁ।
ଲାଖ ଲାଖ ଟଙ୍କା ଦେଇଛନ୍ ଆପଣ, ହେଁ, ଆପଣ ମାଲିକ ତକ ପହଞ୍ଚି ନା ପାରି?
ନି ପାରି। ଏମାନେ ସବୁ ଆଜ୍ଞା ଲୋକ ଫସଉଛନ୍, ପଇସା ଲୁଟୁଛନ୍ ଆଜ୍ଞା, ଅଲଗା କଥା କିଛି ନି ସେ।
ଆଜ୍ଞା, ମୂର୍ଖ ବେଲାର କେନ ନମା ଆଜ୍ଞା, ଏଇଟା ଗୋଟେ ମୂର୍ଖ। ଟଙ୍କାଟା ପଡ଼ିଥିଲା ବି ଲାଗୁଛି। ଦେଖୁନ୍, ଲାଖ ଲାଖ ଟଙ୍କା ଫୁକେଇ ଦେଇଛନ୍, କମ୍ପାନୀର ମାଲିକ ନାଇଁ ଜାନି। ଆସୁନ୍, ଆମର ସେ ଭାଇ ଶୁଣୁନ୍ ତ।
ଆଜ୍ଞା।
ଆଜ୍ଞା, ଆପଣ ମାଲିକ ଦେଖିଛନ୍?
ନାଇଁ, ଦେଖବାର।
ଆପଣ ଷ୍ଟାଫ୍ ପରେ ଆଜ୍ଞା।
ଷ୍ଟାଫ୍ ଯେ ମୁଇଁ ସେମାନଙ୍କର ଥ୍ରୋରୁ ଏଇଟା କହୁଥିଲି। ମୁଇଁ 2-3 ମାସ ରହେନି।
ଥ୍ରୋ ବେଲେ କିଏ?
ଏ ପାୟଲ ମ୍ୟାଡ଼ାମ୍ ଯେନ୍ଟା କହୁଛନ୍।
ପାୟଲ ମ୍ୟାଡ଼ାମ କିଏ?
ସେ ମ୍ୟାନେଜର।
ଆଚ୍ଛା, ମ୍ୟାନେଜର। ମ୍ୟାନେଜର ନ ଆପଣ ସୀମିତ?
ହଁ।
ଆକି ନାଇଁ ଯାଇ?
ନାଇଁ ଯାଇ, ନାଇଁ।
ଆକି କିଏ ଯେ ନାଇଁ ଯାଇ?
ଆମର ବାଗିର ଆଜ୍ଞା, ଆମର ବାଗିର ୟୁଟ୍ୟୁବ ଚ୍ୟାନେଲ୍ ଦେଖି ଦେଖି, ବିଶ୍ୱାସ ଦେଖି କରି ଆମେ ପଶ୍ଚିମ ଓଡ଼ିଶା ଲୋକ, ଇନ ଲୋକ ସବୁ ମୁରୁଖ। ସେ କେହି ପୂର୍ବ ଓଡ଼ିଶା ଲୋକ ଆମେ କଥା ଫସିକି ଯାଇଛୁଁ। ଆମର ବାଗିର 70-80 ଲୋକ ଫସିକି ରହିଛନ୍ ଆଜ୍ଞା।
ଆଚ୍ଛା, ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଇଁ ନ୍ୟୁଜ୍ ଛାଡ଼ୁଛେ ଆପଣଙ୍କର।
ହଁ।
ମୋତେ ଫେକ୍ କଲେ କେନ୍ତା କରମି?
ଫେକ୍ କଲେ ଆମର ନିକେ ଆସୁନ୍ ଆଜ୍ଞା, ଆମେ ପୁରା ଖାସ୍ ମୁଇଁ ପଦମପୁରକେ ଆସୁନ୍, ମୁଇଁ ଆପଣଙ୍କୁ ରିସିଭ୍ କରମି, ନେଇକରି ଦେଖାମି ମୋର୍ ମେସିନ୍ କାଣା, ଇମାନେ କେନ୍ତା କରିଛନ୍, କାଣା କରିଛନ୍, ମୁଇଁ ସବୁ ପ୍ରମାଣ ଦେମି ଆଜ୍ଞା ମୋର୍ନ।
ବେଲେ ନେକ୍ସଟ ଷଡ଼ଙ୍ଗୀ ଭାଇ ରହିଲା, ନେକ୍ସଟ ଆପଣଙ୍କରଟା ନେମି।
ହଁ ଆଜ୍ଞା, ହେବା।
ଆପଣଙ୍କରଟା ବି ନେମି।
ଆଜ୍ଞା।
ଆପଣ କେତେ ଲୋକ ଫସେଇଛନ୍?
ମୁଇଁ ନି ଫସେ ଆଜ୍ଞା, ମୋର ଭିଡ଼ିଓ ଦେଇକରି
ଆପଣ ଫସେଇଛନ୍ ଆଜ୍ଞା, ନିରୀହ ଲୋକ ଫସେଇଛନ୍ ଆପଣ।
ଆମେ ମାନେ ଆଜ୍ଞା
ନାଇଁ, ମତେ ଯେତେବେଳେ ଭଲ କରି ସର୍ଭିସ ଦଉଥିଲେ, ସେତିକି ବେଲେ ମୁଇଁ ପ୍ରମୋସନ ଭିଡ଼ିଓଟା
ଆପଣ ଗୋଟେ ମଜାକ ଲାଗିছে ଆଜ୍ଞା, ବୁଆ ହାର୍ଟ ଆଟାକରେ ଜୀବନ ପଲେଇଗଲା, ଆପଣ ଗୋଟେ ମଜାକ କରୁଛନ୍।
ନାଇଁ ଆଜ୍ଞା, ଶୁଣୁନ୍, ମୋର ଭିଡ଼ିଓ ପ୍ରମୋସନ ଭିଡ଼ିଓ ବହୁତଟେ ବନେଇଛନ୍ ଆଜ୍ଞା, ବୁଝିଲେ କି? ମୋର ଭିଡ଼ିଓ ବି ମୋତେ ବି ଭଲ କରି ସର୍ଭିସ ଦଉଥିଲେ, ମୁଁ ଭିଡ଼ିଓଟେ ବନେଇଦେନି। ତାପରେ ଯେତେବେଳେ ମୁଇଁ କମ୍ପାନୀରେ ରହେନି, ଲୋକେ ସର୍ଭିସ ନି ଦେଲେ ବୋଲିକରି ମୁଁ କମ୍ପାନୀ ଛାଡ଼ିଦେନି ଆଜ୍ଞା।
ଆପଣ ହେନ୍ତା କେନ୍ତେ ଛାଡ଼ିଦେବେ? ଏତ୍କି ଲୋକ ଫସିଗଲେ ଛାଡ଼ିଦେବେ କେନ୍ତେ?
ତ କମ୍ପାନୀ କାହାକେ ବି ସର୍ଭିସ, ମୋର ଚ୍ୟାନେଲରେ ଯେତିକି ଲୋକ ନେଇଥିଲେ, ମୋର ମାଧ୍ୟମରେ ଯେତିକି ଲୋକ ନେଇଥିଲେ, ସେମାନେ ମୋତେ କହିଲେ ତୁମେ ସର୍ଭିସ ଦିଅ କହିଲେ। କମ୍ପାନୀ ଆଗାଡ଼ୁ ସର୍ଭିସ ଯଦି ନି ଦେବା କି ଆଉ କେହିନି ଜିନିଷର ଏଟା ନି କରବା ବୋଲେ ମୁଁ କାଁ କରମି ଆଜ୍ଞା, ବୁଝିଲେ କି ନି?
ଆପଣଙ୍କ ଜରିଆରେ ପ୍ରମୋସନ୍ ଭିଡ଼ିଓ ହେଇଛି।
ଆଜ୍ଞା।
ଆପଣଙ୍କର ପ୍ରମୋସନ୍ ଭିଡ଼ିଓ ଦେଖିକିରି ଯେନ୍ ମାନେ ଫସିଛନ୍, ଆଜ ତକ ସେମାନେ କିଛି ନା ପାଇ?
କିଛି ନି ପାଇ।
ଆପଣ ଫସାବାର ଆଗରୁ ଆପଣ ଜାଣିପାରିଲେ କି ଆପଣ କୋଉଠି କମ୍ପାନୀ?
ନାଇଁ, ମୁଇଁ ପରେ ଜାଣିନି ଯେ ମୋର ଭିଡ଼ିଓ ଦେଖିକରି ମାନେ ଆଣିଛନ୍ ବୋଲିକରି। ଅନେକ ଭିଡ଼ିଓ ବନିଛି ଆଜ୍ଞା, ମୋର କଣ ମତଲବ 8-10ଟା ଭିଡ଼ିଓ ବନିଛେ, ଅନେକ ଭିଡ଼ିଓ ଦେଖିଛନ୍, ମୋର ବି ଭିଡ଼ିଓ ସେ ସାଙ୍ଗେ ଦେଖିଛନ୍। ମୋର ଏକଲାର ଭିଡ଼ିଓ ବୋଲିକି ସେ ଖରିଆରରେ ବନିଛେ, ଭବାନୀପାଟଣାରେ ବନିଛେ, ପଦମପୁର ସାଇଡ଼୍ରେ ବନିଛେ, ପାଇକମାରର ଭିଡ଼ିଓ ବନିଛେ, ଅନେକ ଭିଡ଼ିଓ ବନିଛେ। ମୋର ଭିଡ଼ିଓ ଏକଲାର ଭିଡ଼ିଓରେ।
ମିନିଟେ, ମିନିଟେ, ମିନିଟେ ଆଜ୍ଞା, ଦେଖୁନ୍, ବରଗଡ଼ଟା କେନ୍ କେନ୍ ଗାଁ ନାଁ ଦେଲେନ। ମିନିଟେ, ଆପଣ ପୁରା ଡିଟେଲ୍ କୁହନ୍ତୁ, କମ୍ପାନୀ କେତେ ଦୂର ତକ ଯାଇଛି, କାଣା କାମ କରୁଛି?
କମ୍ପାନୀ ଭବାନୀପାଟଣା, ଆମର ଖଡ଼ିଆର, ଆମର ପଶ୍ଚିମ ଓଡ଼ିଶା ଟୋଟାଲ କ୍ୟାପଚର ହେ।
ବର୍ତ୍ତମାନ ବି ଆମର ବରଗଡ଼ ଜିଲ୍ଲାରେ ଅଛି?
ବରଗଡ଼ ଜିଲ୍ଲାରେ ବି ଆଜ୍ଞା, ଏଇଟା ବରଗଡ଼ର ନାଇଁ ଆସିକେ?
ହଁ।
ଇଏ ଆମେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର।
ବିଲକୁଲ।
ଇଏ ଆଜ୍ଞା ବରଗଡ଼ ଡିଷ୍ଟ୍ରିକ୍ଟର।
ହଁ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତ ବହୁତ ଭରିଛନ୍ ଆଜ୍ଞା।
ଆଜ୍ଞା।
ତ ହେନ୍ତା କଥା, ମୋର ଚ୍ୟାନେଲ୍ ବୋଲିକରି ନାଇଁ ସେ ଆଜ୍ଞା, ଅନେକ ଚ୍ୟାନେଲ୍ ଦେଖିଛନ୍ ବହୁତ। ମୁଁ ପ୍ରମୋସନ୍ ଭିଡ଼ିଓର ମୁଁ ଚ୍ୟାନେଲ୍ ଦେଖେଇଦେମି। କଟକିଆ ବି ୟୁଟ୍ୟୁବର ମାନେ ବି ଆସିକରି ଆମର ଇଠାନକେ ଭିଡ଼ିଓ ବନେଇ ବନେଇ କରି ଯାଇଛନ୍। ତ ସେମାନଙ୍କର ଅନେକ ଲୋକର ଅନେକ ଚ୍ୟାନେଲ୍ ଦେଖିକରି, ହଁ, ଠିକ୍ ଅଛି, ମୁଁ ଥିନି।
ଆପଣମାନେ ଦେଖୁଥିଲେ, ଆଜିକାଲି ଭିଡ଼ିଓ ଦେଖିକରି ନାଇଁ ଫସୁନ୍ ଆଜ୍ଞା। ଭିଡ଼ିଓଟା ଠିକ୍ ହେ, କେନ୍ଟା ସତ୍ କେନ୍ଟା ମିଛ୍ ଆପଣ ମାନେ ଆମେ ମନୁଷ୍ୟ ପରଖିବାର ଆମର ମାନେ ଭଗବାନ ଗୋଟେ ଶକ୍ତିଟେ ଦେଇଛେ, ଜାନୁନ୍, ନାହେଲେ ଏନ୍ତା ନିରୀହ ଲୋକ ମାନେ ଫସବେ, ଲାଖ ଲାଖ ଟଙ୍କା ଫସବେ। ଏତେ କାଣା କର୍ମା, ଏ ତାର ମା ବୁଆ ନାଇଁନ, ଯେନ୍ଟାକି ମାନେ କହୁଛନ୍, କିଛି ଏଥିରେ ସତ୍ୟତା ନାଇଁ। ଧନ୍ୟବାଦ ସେ କମ୍ପାନୀକେ, ଧନ୍ୟବାଦ। ଏମାନେ ଫସିଛୁ ବୋଲୁଛନ୍, କେତେ ଦୂର ତକ୍ ସତ୍ ସେଟା ବି କୁହାଯାଏ ନା। ଆଜ୍ଞା ତ ଡାକିଲେ ଆପଣଙ୍କୁ ମୁଇଁ ସ୍ପେଶାଲ ଗୋଟେ ଇଏଟା କର୍ମି।
ଆଜ୍ଞା।
ଇ ଆପଣଙ୍କ ନାଁଟା ପହଲା?
ରବୀନ୍ଦ୍ର ବେହେରା।
ଖାଲି ରବୀନ୍ଦ୍ର ବେହେରା ନାଇଁ, ପୁରା ଆଡ୍ରେସ୍ କୁହନ୍ତୁ।
ରବୀନ୍ଦ୍ର ବେହେରା, ଏଟ୍ ବାଦିବାହାଲ, ପୋଷ୍ଟ ବର୍ତୁଣ୍ଡା, ଆମର ପାଇକମାଲ ଥାନା। ମୋର ଭିଡ଼ିଓ ଦେଖିକରି, ଅନେକ ସାରା ଭିଡ଼ିଓ ଦେଖିକରି ଅନେକ ଲୋକ, ବହୁତ ଶହ ଶହ ଲୋକ ଫସିଛନ୍ ଆଜ୍ଞା ଏଥିରେ, ବୁଝିଲେ କିନି? ତ ସେମାନଙ୍କୁ ମୋର ଛାଡ଼ବାର ରିଜନ୍ ହେଉଛି କି ମୋତେ ମୋର ଲୋକମାନଙ୍କୁ ମୋର ଫେସ୍ ଭ୍ୟାଲୁ ଦେଖିକରି ଯେ କି ମୁଇଁ କମ୍ପାନୀରେ କାମ କରୁଥିଲା ବେଲେ ଯେ କି ନେଇଛନ୍, ସେମାନଙ୍କୁ ସର୍ଭିସ୍ ଠିକ୍ ସେ ନି ଦେଲେ କିଛି ନି। ସେମାନଙ୍କର ବିରୋଧରେ ମାନେ ମୁଇଁ କହେନି, ଏଇଟା ସର୍ଭିସ୍ ଠିକ୍ ନି ହେବାର ବୋଲି କହେନି। ତମକେ ଇଚ୍ଛା ଲାଗୁଛି କମ୍ପାନୀରେ ରହ, ନି ହେଲେ ପଲ ବୋଇଲେ। ମୁଇଁ ରିଜନ୍ ଦେଇଦେନି, ପଲେଇ ଆସିନି ଆଜ୍ଞା। କମ୍ପାନୀ ଯଦି ସର୍ଭିସ୍ ଠିକ୍ ସେ ନି ଦେବା ବୋଲେ ରହିକରି ମୋତେ କାଁ ମତଲବ ଅଛି କହୁନ୍?
ଆଚ୍ଛା, ଗୋଟେ କମ୍ପାନୀ କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛି, ଫ୍ରଡ଼୍ କେମିତି କରବା ଆଜ୍ଞା? ତାର ବି ତ ଭବିଷ୍ୟତ ଅଛି।
ଏଟା ଫ୍ରଡ଼୍ ବେପାର, ଠକାମି ବେପାର ଆଜ୍ଞା। ମସିନ୍ 30-35 ହଜାର ଟଙ୍କା ଘିନି ଆଣୁଛନ୍ ଆଉ ଲାଖେ 10, ଲାଖେ 20 ବିକୁଛନ୍ ଆଜ୍ଞା। ମସିନ୍ରେ ମାଲେ ମାଲେ ମାନେ ର ମେଟେରିଆଲ୍ସ କାହାରିଟା ବି ନି ନେବାର୍। ବହୁତ ଲୋକର ମୁଇଁ ଆପଣଙ୍କୁ ନମ୍ବର ଦେଇଦେମି, ସମସ୍ତଙ୍କର ମାଲ ଜାମ୍ ହେଇକରି ଅଛେ, କାହାକେ ସର୍ଭିସ୍ ଦେବାର, କାହାର ମସିନ୍ ନି ବନାବାର, ଅନେକ କିସ୍ମେ ଲୋକମାନେ ଇଏ ହେଉଛନ୍, ବୁଝିଲେ କି, ହଇରାଣ ହେଉଛନ୍।
ଆପଣଙ୍କର ଜାନତେ ବର୍ତ୍ତମାନ କେତେ ଲୋକ ଏନ୍ତା ପରିସ୍ଥିତିରେ ପଡ଼ିଥିବେ?
ମୋର ଜାନତକେ ଏବେ ତ 25-30 ଲୋକ ମୋର ଜାନତକେ ଅଛନ୍ ଆଜ୍ଞା। ମୋତେ ଯେନ୍ଟାକି ଫୋନ୍ କରୁଛନ୍, ଏବେ 3-4 ଦିନ ହେଉଛି ଯାଇଥିଲେ, 3-4 ଦିନ ହେଉଛି ମୋର୍ ନକେ ଯାଇଥିଲେ ବୋଲେରୋରେ ବଲାଙ୍ଗୀରର ଆଜ୍ଞା ଯାଇଥିଲେ, ଆମର ଏ ଷଡ଼ଙ୍ଗୀ ଆଜ୍ଞା ଯାଇଥିଲେ ମୋର୍ ଘର ନକେ। ଆମେ ଡକାମୁ ଯେନକେ ବି କୋର୍ଟ କି କଚେରୀ କି ଯେନକେ ଡକାଲେ ବି ଆପଣଙ୍କୁ ଆଇବାର୍ ଲାଗି ପଡ଼ବା ବୋଇଲେ। ଠିକ୍ ଅଛି, ମୁଁ ଆପଣମାନେ ଯେନ ଡକାଲେ ବି ମୁଇଁ ଯିମି। ମୁଇଁ ଥୋଡ଼େ କମ୍ପାନୀକୁ ଇଏ କରୁଥିଲି, ମୁଁ କମ୍ପାନୀର ଗୋଟେ ଏଇଟା କର୍ମଚାରୀ ହିସାବରେ କାମ କରୁଥିଲି। ସେମାନଙ୍କୁ ଗୋଟେ ହେଲ୍ପ ଭଳିଆ ଥିଲା, ଆଉ ମୋତେ ବି ଦୁଇ ପଇସା, କାହାକେ ଲୋଭ ନାଇଁନ, ଦୁଇ ପଇସା ଆସିଯିବା ବୋଲିକିରି। ତାପରେ ଲୋକମାନେ ଯେତେବେଳେ ସର୍ଭିସ୍ ଠିକ୍ ଠାକ୍ ନି ହେଲା ବେଲେ ମୋତେ ହେ ପଇସା ଦରକାର ନାଇଁନ ଆଜ୍ଞା। ମୁଁ ବହୁତ ପଇସା ମୁଁ ଅଲଗା ଭିତରେ ବି ମୁଁ ପଇସା କମେଇ ପାରସି, ତ ନି ହେଇପାରେ, ମୁଇଁ ତୁମର କମ୍ପାନୀ ମୁଁ ଛାଡ଼ି ଦଉଛେଁ ବୋଇଲେ, ଠିକ୍ ଅଛି, ଲେଖିକରି ଦେଇଦିଅ ବୋଲେ ଲେଖିକରି ଦେଇଦେନି, ବୁଝିଲେ କି ନି ଆଜ୍ଞା?
ଯେ ଆପଣଙ୍କର ଅଣ୍ଡରରେ ଯେତ୍କି ଯେ କମ୍ପାନୀର ଯେତ୍କିଟା ହେଇଛି ରିକଭରି ଦେଇପାରିବେ?
ମୁଇଁ କେନ୍ ଆଡ଼ୁ ଦେଇପାରମି ଆଜ୍ଞା? ସେମାନେ ଇଏ କରବେ, ରିକଭରି ଦେବେ କି କାଣା କରବେ ସେମାନେ।
ଆପଣ କମ୍ପାନୀ
ସାକ୍ଷୀ ହିସାବରେ ଆଜ୍ଞା ମୁଇଁ ଥିନି, ମୋର୍ ପିରିୟଡ଼ରେ ଏନ୍ତା ହେଇଛେ ବୋଲିକରି ମୁଇଁ କହିପାରମି ଆଜ୍ଞା। ମୁଇଁ କେନ୍ ଏତ୍କି ଟଙ୍କା ଲୋକକେ ଦେଇପାରମି?
କମ୍ପାନୀ ସାଙ୍ଗେ ଯୋଗାଯୋଗ କରୁନ୍, ତାଙ୍କର କିଛି ସୁବିଧା କରିଦଉନ୍।
ମୋର୍ ସାଙ୍ଗେ ଆଉ ତାକର୍ ସାଙ୍ଗେ କିଛି ଟର୍ମ ନାଇଁନ, ଯୋଗାଯୋଗ କିଛି ନାଇଁନ ଆଜ୍ଞା ମୋର୍, ବିଲକୁଲ ବିଲକୁଲ ଟୋଟାଲି ନାଇଁନ।
ଆଚ୍ଛା, ଆପଣ କେତେଟା ମେସିନ୍?
ମୁଇଁ ଦୁଇଟା କମ୍ପାନୀରୁ, ଗୋଟେ କମ୍ପାନୀରୁ ଆନି ଯୋଡ଼େ ମସିନ୍, ସେ କମ୍ପାନୀ ବି ମୋତେ ଫୋନ୍ ଫାନ୍ ନି ଉଠାଲା, ମୋର୍ ମାଲ୍ ମେଟେରିଆଲ୍ସ ନି ନେଲା। ତାପରେ ଇ କମ୍ପାନୀକେ ଗନି ଆଉ ଇନ ବି କହେନି ସେ କମ୍ପାନୀରୁ ଆନିଛେଁ, ଫସି ଯାଇଛେଁ, ଆମେ ହେଲ୍ପ କର୍ମୁ, ଆମର୍ନୁ ମସିନ୍ ନିଅ ବୋଇଲେ। ସେନୁ ବି ମସିନ୍ ଆନି କିଛି ଦିନ ମୋତେ ହେଲ୍ପ କଲେ, ସାହାଯ୍ୟ କଲେ, ସର୍ଭିସ୍ ପତ୍ର ଠିକ୍ ଠାକ୍ ଦେଲେ, ପ୍ରମୋସନ୍ ଭିଡ଼ିଓ ଗୋଟେ ମୋର୍ ବନେଇ ଦେଲା ପରେ ମୋତେ ବି ଲାତ ମାରିଦେଲେ ଆଜ୍ଞା। ଏନ୍ତା ବେପାର ଆଜ୍ଞା। ମସିନ୍ ଗୋଟେ 40-45 ହଜାର ଟଙ୍କାରେ ଆନିକରି ଲାଖେ 10, ଲାଖେ 20 ବିକୁଛନ୍, ସେଥିରେ GST bill କାହାକେ ନି ଦେବାର୍। GST bill ବାବଦରେ ବି ଅଭିଯୋଗ କରୁଛନ୍ ସମସ୍ତେ। ସବୁ ବହୁତ କମ୍ପାନୀ ଅଛି ଆଜ୍ଞା ଏଠି ଭୁବନେଶ୍ୱର, ସବୁ କମ୍ପାନୀ ଟୋଟାଲି ଫ୍ରଡ଼୍। ମୁଇଁ ସବୁ କମ୍ପାନୀର ମୁଁ ପ୍ରୁଫ୍ ଦେଇପାରମି, ହେତ୍କିରି ମୋର୍ ପ୍ରୁଫ୍ ଅଛି। ମୁଇଁ ଯେତେବେଲେ ଜାଣିଲି ଯେ ଅଗରବତୀ ଧନ୍ଦା ହିଁ ବେକାର ହେ, ବୁଝିଲେ କି? ଏ ଅଗରବତୀ ଧନ୍ଦାରେ ଆଜ୍ଞା କିଏ ନି ପଡ଼ନ୍, ବେକାର ହେ, ପୁରା ଟୋଟାଲି ବର୍ବାଦ ହେବାଟା। 5 ବରଷର ଏଗ୍ରିମେଣ୍ଟ କରୁଛନ୍ ଆପଣ, 5 ବରଷର ତଲକେ ପଲେଇ ଯିବେ, ବୁଝିଲେ କି ନି?
ଆଚ୍ଛା, ଗୋଟେ କମ୍ପାନୀର ମ୍ୟାନେଜରଟେ ଆପଣଙ୍କୁ ରାକ୍ଷୀ ପିନ୍ଧୁଥିଲେ, ଭିଡ଼ିଓ ଦେଖାଉଥିଲେ, କାଣା ଏଟା?
ହଁ, ଏଟା ବି ରିଏଲ୍। ସେନ୍ତା ଲୋକମାନେ ଭିଡ଼ିଓ ମାନେ ଭାଇରାଲ୍ କରୁଛନ୍, ସେ ଭିଡ଼ିଓ ବି ମୋତେ ରିଆଲିଟିରେ ମୋତେ ରାକ୍ଷୀ ବାନ୍ଧିଥିଲେ ସେ କମ୍ପାନୀର ମ୍ୟାନେଜରଟେ। ତାମାନେ ହେନ୍ତା ଲୋକ ଫସା ହଉଛି, ଆଉ କାଣା କହେମି ଆଜ୍ଞା? ସେଟା ଗୋଟେ ବି ଭାବି ଦେଖୁନ୍, ଗୋଟେ ଲୋକ ରାକ୍ଷୀ ବାନ୍ଧିକରି ଆପଣ ଏନ୍ତା ଟାଇପ୍ର କାମ କରିବେ, ମାନେ ତମକେ କା ଇଚ୍ଛା ଲାଗୁଛି ତ ରହ, ନାଇଁ ତ ନେଇ, ମାନେ ତମେ ମତଲବରେ ରହିଲ, ତମେ ତମର ଇନକମ୍ରେ ରହିଲ, ଖାଲି କିଛି ନି ଜାଣିଲ, ଏନ୍ତା ଟାଇପ୍ର ହଉଛି ଆଜ୍ଞା।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିୟନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।